ବଡ଼ ବିପଦ ଆଣୁଛି ପ୍ରଶାନ୍ତ ମହାସାଗର। ଏଲନିନୋ ପ୍ରଭାବ ଏତେ ଭୟଙ୍କର ହେବ ଯେ ଅଧା ବିଶ୍ୱ ପ୍ରଭାବିତ ହେବ। ଏହାର ପ୍ରଭାବରେ ତାପମାତ୍ରା 3.3ରୁ 3.4 ଡିଗ୍ରୀ ବଢ଼ିବା ଆକଳନ କରାଗଲାଣି। ଏହା ହେଲେ ଜଳି ପୋଡ଼ିଯିବେ ବୋଲି ସ୍ପଷ୍ଟ ହୋଇଯାଉଛି। ପ୍ରଶାନ୍ତ ମହାସାଗର ପବନ ଉଷ୍ମ ହେବାରେ ଲାଗିଛି। 2026-27 ଶୀତଦିନ ବେଳକୁ ଏହା ଏଲନିନୋର ରୂପ ନେଇଥିବ ବୋଲି ଆକଳନ କରାଯାଇଛି। ଏହା ହେଲେ ବିଶ୍ୱ ତାପମାତ୍ରା 3.3ରୁ 3.4 ଡିଗ୍ରୀ ବଢ଼ିଯିବ, ଯାହା କେବଳ ପାଣିପାଗରେ ବ୍ୟତିକ୍ରମ କରିବ ନାହିଁ, ବରଂ ଶାରୀରିକ ପ୍ରଭାବ ମଧ୍ୟ ପକାଇବ। ଶୀତ ଦିନରେ ତାପମାତ୍ରା ବଢ଼ିଲେ ଅନେକ କିଛି ସନ୍ତୁଳନ ବିଗିଡ଼ିଯିବ। ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁଯାୟୀ, ମେ ଠାରୁ ଜୁଲାଇ ମଧ୍ୟରେ ଏଲନିନୋ ସୃଷ୍ଟି ହେବାର ସମ୍ଭାବନା 82% ରହିଛି। ମାତ୍ର ଏହା ଶୀତ ଦିନରେ ହେବ ବୋଲି 96% ସମ୍ଭାବନା ଥିବା ଆକଳନ କରାଯାଇଛି। ଏହା ହେଲେ ସବୁଠୁ ଅଧିକ ପ୍ରଭାବିତ ହେବ ଭାରତ। ଶୀତ ଦିନରେ ଅଧିକ ଚାଷ ହୋଇଥାଏ। ଚାଷ ପାଇଁ ସନ୍ତୁଳିତ ତାପମାତ୍ରା ଅତ୍ୟନ୍ତ ଜରୁରୀ। ହେଲେ ଏଲନିନୋ ପ୍ରଭାବରେ ଏଥର 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଲେ ସ୍ଥିତି ପୂରା ବିଗିଡ଼ିଯିବ। ଅନେକ ମଞ୍ଜି ଗଜା ହେବ ନାହିଁ ବା ଆଗୁଆ ଗଜା ହୋଇ ଗଜା ମରୁଡ଼ି ହେବ। ଶସ୍ୟ ଉତ୍ପାଦନ କମିଯିବ। ପୁରା ସ୍ଥିତି ଭୟଙ୍କର ହୋଇଯିବ, ଯାହା ଏଥର ଶସ୍ୟ ଉତ୍ପାଦନ ଅନେକ ମାତ୍ରାରେ କମିବ ବୋଲି ଆକଳନ କରାଗଲାଣି। ପାଣି ସଙ୍କଟ ଭୟଙ୍କର ହେବ। ଜଳାଶୟ ଶୁଖିଯିବ। ଆଗାମୀ ମୌସୁମୀ ପର୍ଯ୍ୟନ୍ତ ପାଣି ରହିବା କଷ୍ଟକର ହେବ, ଯାହା କେବଳ ମଣିଷ ନୁହେଁ, ଜୀବଜଗତ ଓ କୃଷିକୁ ବି ପ୍ରଭାବିତ କରିବ। ଶୀତ ଦିନରେ ତାପମାତ୍ରା ବଢ଼ିଲେ ଶାରୀରିକ ଅସୁସ୍ଥତା ଆସିବ, ସଂକ୍ରମଣ ବଢ଼ିବ, ଶ୍ୱାସ ପ୍ରଶ୍ୱାସ ଜନିତ ରୋଗ ବି ବଢ଼ିବ। ଏଭଳି ସ୍ଥିତି ପାଇଁ ଆଗୁଆ ପ୍ରସ୍ତୁତ ନହେଲେ ପୁଣି ବଡ଼ ବିପର୍ଯ୍ୟୟ ଆଣିବ ବୋଲି କୁହାଯାଉଛି। ଦେଖାଯାଉ ଏ ଦିଗରେ ସରକାର କେତେ ସତର୍କ ହେଉଛନ୍ତି ଓ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।